ହାଏ, ନମସ୍କାର। ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲ୍ଥ ପିକ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରୁଥିବେ। I Hope ଆପଣଙ୍କର ଏକ୍ସପାୟରି ଆଜି ବହୁତ ସୁନ୍ଦର ଭାବରେ ଯାଇଥିବ, ବଟ୍ ମୋତେ ଲାଗୁନି କି ସେତିକି ସୁନ୍ଦର ଯାଇଥିବ, କାହିଁକି ନା ମାର୍କେଟ କମ୍ପ୍ଲିଟଲି ସାଇଡ଼୍ ୱାଇଜ୍ ଥିଲା। କେତେ କ'ଣ ଆପଣ ପ୍ରଫିଟ୍ କରିଛନ୍ତି ଅଥବା ଲସ୍ କରିଛନ୍ତି, କମେଣ୍ଟ ସେକ୍ସନରେ ଫ୍ରି ମାଇଣ୍ଡ ସେଟ୍ରେ ସେୟାର କରନ୍ତୁ, ସୋ that ଆମେ ଜାଣିପାରିବା କି ଆପଣଙ୍କର କେଉଁ ଜାଗାରେ ପ୍ରୋବ୍ଲେମ୍ ରହୁଛି, କେଉଁ ଜାଗାରେ ଆପଣଙ୍କୁ ଇମ୍ପ୍ରୁଭ୍ କରିବା ପାଇଁ ପଡ଼ିବ, ଆଉ ଆପଣ କାହିଁକି ଜାଣିପାରୁନାହାନ୍ତି କି ମାର୍କେଟ ଆପଣଙ୍କର କ'ଣ ହେଉଛି ନା ସାଇଡ଼୍ ୱାଇଜ୍ ରହୁଛି, ଆପଣ କେମିତି ଜାଣିପାରୁନାହାନ୍ତି। ଆଉ ଆମେ ଦେଖିବା ଆମର ଟ୍ରେଡ୍ ଦେଖିବା। ଆଜି ଯଦି ଆପଣ ନୋଟିସ୍ କରିବେ, ମୁଁ କୌଣସି ବି ଟ୍ରେଡ୍ ନେଇନାହିଁ, ଆପଣଙ୍କ ସାମ୍ନାରେ ଅଛି। ମୁଁ ନେଇଥିଲି ଯାହା ବି, ମୋ ଅର୍ଡ଼ର ପ୍ରାଇସ୍କୁ କେହି ବି ଆସିଲେ ନାହିଁ, ହିଟ୍ କଲେ ନାହିଁ, ତ ମୁଁ ସିମ୍ପଲି ଆଭଏଡ଼ କଲି ଆଜି ଟ୍ରେଡ୍ କରିବା ପାଇଁ ଏଇ ଆକାଉଣ୍ଟରେ। ଆର ଆକାଉଣ୍ଟରେ ପ୍ରଫିଟ୍ ହେଇଛି, ବଟ୍ କନସେପ୍ଟ ହେଲା କି ମୁଁ ଯେଉଁ ଆକାଉଣ୍ଟ ଆପଣଙ୍କୁ ଶୋ କରୁଛି, ଏଠି ଆଜି ମୁଁ ନ ଟ୍ରେଡ୍ କରିବାର କାରଣ ଏଇଟା ହେଇଗଲା କି ସିମ୍ପଲି ମାର୍କେଟ ଆଜି କମ୍ପ୍ଲିଟଲି ସାଇଡ଼୍ ୱାଇଜ୍ ଥିଲା। ଆଉ ସେଇ ଦୃଷ୍ଟିରୁ ମୁଁ କହିଲି କି ନାଇଁ, ଆମେ ଗୋଟେ ଭଲ ପ୍ରଫିଟ୍ରେ ଅଛନ୍ତି। ଆଉ କେତେ କ'ଣ ପ୍ରଫିଟ୍ରେ ଅଛନ୍ତି ମୁଁ ଆପଣଙ୍କୁ ଶୋ କରିଛି 1 ମିଲିୟନ୍ ଭିଡ଼ିଓରେ, ଆପଣ ଦେଖିଥିବେ କି କେତେ କମ୍ ଟାଇମ୍ ପିରିୟଡ଼ରେ ଆମେ ପ୍ରଫିଟ୍ ଅର୍ଣ୍ଣିଂ କରିଛନ୍ତି। ଆଉ ଏଇ ଜିନିଷଟିକୁ ମୁଁ ଚାହୁଁନି କି ବ୍ରେକ୍ କରିବା ପାଇଁ, ସ୍ଲୋ ଆଣ୍ଡ ଷ୍ଟେଡ଼ି ଆମେ ଯାଉଛନ୍ତି। ଏଇ ଜାଗାରେ ଯଦି ମୁଁ ଟାଇମିଂ କରିବି, ଆପଣ ଦେଖନ୍ତୁ, 1 ତାରିଖରୁ 9 ତାରିଖ ଯଦି ଆମେ ଟାଇମିଂ ନେବା, କେତେ ଜଣେ ପ୍ରଫିଟ୍ କରିବ, କେତେ ଦରକାର ଜଣକୁ ପ୍ରଫିଟ୍ କରିବା ପାଇଁ। ଏତିକି ଛୋଟ ଜିନିଷ ନୁହେଁ ଆଜ୍ଞା ଆଚିଭ୍ କରିବା ପାଇଁ। 3 ଲକ୍ଷ କିଛି ଲୋକଙ୍କର 3 ମାସର ସାଲାରୀ ହେଇଥାଇପାରେ, କିଛି ଲୋକଙ୍କର ବର୍ଷକର ସାଲାରୀ ହେଇଥାଇପାରେ। ବଟ୍ ତାକୁ ଯଦି ଆମେ 6ଟା ଟ୍ରେଡ଼ିଂ ଡେରେ କରୁଛନ୍ତି, ତ ଏଇ ଜାଗାରେ ଆମେ ନିଜକୁ ସାଟିସ୍ଫାଏଡ଼୍ ଫିଲ୍ କରିବା ଦରକାର। ନିଜକୁ ଯେଉଁ ଗ୍ରିଡ୍ ଅଛି ତାକୁ କଣ୍ଟ୍ରୋଲରେ ରଖିବା ପାଇଁ ପଡ଼ିବ। ଆଉ ଯଦି ଆପଣ ଏଇ ଜିନିଷ ଗୁଡ଼ିକ କରୁନାହାନ୍ତି ଆଉ ଆପଣଙ୍କୁ ଫିଲ୍ ହେଉଛି, ଓଭର କନଫିଡେଣ୍ଟ ଆସୁଛି, ଆଉ ଏଇ ଜିନିଷ ଗୁଡ଼ା ଆପଣଙ୍କଠୁ ମାର୍କେଟ ନେଇଯିବ ଆଜ୍ଞା। ଫାର୍ଷ୍ଟ ଦିନ 77,000 ଟଙ୍କାର, ସେକେଣ୍ଡ ଦିନ 723 ଟଙ୍କାର ଲସ୍ ଥିଲା, ତାପରେ 1,05,000, ତାପରେ ଆପଣଙ୍କର 42,000, ତାପରେ ଆପଣଙ୍କର 70,000। ମାନେ ସବୁ ଟ୍ରେଡ଼୍ରେ ଆମେ ଏବଭ୍ 25,000ର ପ୍ରଫିଟ୍ କରିଛୁ। ଆହୁରି ଯଦି ଆପଣ ଦେଖିବେ, କାଲି ଗୋଟିଏ ଛୁଟି ଅଛି ଆପଣଙ୍କର। ହଁ, ଆଜି ତ କୌଣସି ଟ୍ରେଡ଼୍ ନିଆ ହେଇନି। କାଲି ଆପଣଙ୍କର ମାର୍କେଟ ଛୁଟି ଅଛି। 11 ତାରିଖ ଗୋଟିଏ ଟ୍ରେଡ଼ିଂ ରହିବ। ତାପରେ ଆପଣଙ୍କର ଆସିଯିବ କେତେ ନା 1, 2, 3, 4, 5, 6, 7, 8, 9, 10, 11, 12, 13। 13 ଦିନରେ ଯଦି ମୁଁ 20,000 ଲେଖା ବି ଟ୍ରେଡ଼୍ କରିକି ପ୍ରଫିଟ୍ କରୁଛି ଆଜ୍ଞା, ଯେଉଁଟାକି ମୋ ପାଇଁ ହେଇଯିବ କେତେ ନା 2,60,000। ଯଦି ବେସିକ୍ ମାନେ ଧୀରେ ସ୍ଲୋ ଆଣ୍ଡ ଷ୍ଟେଡ଼ି ଯଦି ମୁଁ କରିବି, ତ ଆରାମସେ ମୁଁ ଆହୁରି 2.5 ଲକ୍ଷ ଟଙ୍କା କରିପାରିବି। ଆଉ ମୋ କ୍ୟାପିଟାଲ ବି ଅଛି, ସେଇ ଟାଇପ୍ର ମୁଁ କରିପାରିବି। ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, ମୁଁ କାଲି ବି କହିଥିଲି କି ମୁଁ କ୍ୟାପିଟାଲ ୱିଡ୍ର କରିଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି ସେ ସବୁ ଜିନିଷର ହିଷ୍ଟ୍ରି। ଆଉ ଆପଣ ଦେଖନ୍ତୁ କି ନିଜକୁ ରିୱାର୍ଡ଼ କରିବା ବି କେତେ ଇମ୍ପୋର୍ଟାଣ୍ଟ। ଯଦି ଆପଣ କରୁନାହାନ୍ତି, ମେକ୍ ସିଓର କରନ୍ତୁ, କିଛି ବି ଜିନିଷ ହଉ, ଆପଣ ନିଜକୁ ରିୱାର୍ଡ଼ କରନ୍ତୁ। ଆଉ ଆଜିର ମାର୍କେଟକୁ ଆମେ ଆନାଲିସିସ୍ କରିବା କି ମାର୍କେଟ କାହିଁକି ସାଇଡ଼୍ ୱାଇଜ୍ ଥିଲା। ଏତିକି ଜିନିଷ ଆପଣ ଜାଣିଗଲେ। ଆଉ ଆପଣମାନେ ଯେଉଁମାନେ ରେଗୁଲାର ୱେଟ୍ କରୁଛନ୍ତି ମୋ ଭିଡ଼ିଓ ବନାଇବା ପାଇଁ, ଆଜି ମୁଁ ବହୁତ ଲେଟ୍ରେ ଏଇଥିପାଇଁ ଭିଡ଼ିଓ ବନାଉଛି। ଆଜି ମାର୍କେଟ ସାଇଡ଼୍ ୱାଇଜ୍ ଥିଲା, ଆଜି ବହୁତ ବୋରିଂ ମାର୍କେଟ ଥିଲା, ଆଉ ମାଇଣ୍ଡ ସେଟ୍ ଥିଲା କି ମୁଁ ଆଜି ଟ୍ରେଡ୍ କରିବିନି। ବଟ୍ ଏଇ ଜାଗାରେ ଗୋଟେ ଲଜିକ୍ ମୁଁ ଆପଣଙ୍କ ସହିତ ସେୟାର କରିବି, ଧ୍ୟାନ ସେ ଆପଣ ଲେଖିକି ରଖନ୍ତୁ ଏଇ ଜିନିଷଟା। ସବୁବେଳେ ମୁଁ ଆପଣଙ୍କୁ କହୁଛି କି ମାର୍କେଟକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ମାର୍କେଟରେ ଏସ୍ଏଲ୍ କେଉଁ ଜାଗାରେ ପଡ଼ିଛି ତାକୁ ଚିହ୍ନିବା ପାଇଁ ଚେଷ୍ଟା କରନ୍ତୁ। ଯଦି ମାର୍କେଟ, ମୁଁ କାଲି ଆପଣଙ୍କୁ କହିଥିଲି, ଏଇ ଲେବୁଲରୁ ଏଇ ଲେବୁଲ ଯଦି ମାର୍କେଟ ବ୍ରେକ୍ ନ କରେ, ମାର୍କେଟ ସାଇଡ଼୍ ୱାଇଜ୍ ରହିଯିବ। ଏସବୁ ଜିନିଷ ମୁଁ କାହିଁକି ଆପଣଙ୍କ ସହିତ ସେୟାର କରୁଛି କି ଆପଣ ଜାଣନ୍ତୁ, ମାର୍କେଟକୁ ବୁଝନ୍ତୁ। ଏଇ ଜାଗାରେ ଦେଖନ୍ତୁ, ଏସ୍ଏଲ୍ ଆପଣଙ୍କର ବାୟରମାନଙ୍କର ଥିଲା। ତ ଏଇ ଯେପର୍ଯ୍ୟନ୍ତ ଏଇ ଜାଗାଟାକୁ ବ୍ରେକ୍ କରିନାହିଁ, ମାର୍କେଟ ଡାଉନ୍ ସାଇଡ଼୍ ଯିବ ନାହିଁ। ଇଏ ହେଲା ଗୋଟେ ଲଜିକ୍। ସେକେଣ୍ଡ ଲଜିକ୍ ଯଦି ଆମେ ଦେଖିବା, ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, ଫାର୍ଷ୍ଟ କ୍ୟାଣ୍ଡେଲ୍ ଯେଉଁ ଓପନିଂ ହେଲା 15 ମିନିଟ୍ ଟାଇମ୍ ଫ୍ରେମ୍ରେ, ସେକେଣ୍ଡ କ୍ୟାଣ୍ଡେଲ୍ ବି ଯେଉଁ ଫର୍ମେସନ୍ ହେଲା, ଥାର୍ଡ଼ କ୍ୟାଣ୍ଡେଲ୍ 45 ମିନିଟ୍ ମାର୍କେଟ ଆପଣଙ୍କର ଉପର ତଳ ହେଇଛି। ଏଇ 45 ମିନିଟ୍ରେ ଅପରଚ୍ୟୁନିଟି ଥିଲା, ଯେଉଁମାନେ ଟ୍ରେଡ୍ କରିବା କଥା ଇନିସିଆଲି କରିଦେଇଥିବେ। ବଟ୍ ଆଜି ମୋତେ ଯାହା ଫିଲ୍ ହେଲା କି ସେନ୍ସେକ୍ସରେ, ୟୁଜୁଆଲି ଆପଣ ଜାଣିଛନ୍ତି ମୁଁ ସେନ୍ସେକ୍ସରେ ଟ୍ରେଡ୍ କରେ, ତ ସେନ୍ସେକ୍ସରେ ଆପଣଙ୍କର ଅପସନ୍ର ଯେଉଁ ପ୍ରିମିୟମ୍ ଗୁଡ଼ିକ ଥିଲା ବହୁତ ଅଧିକା ଥିଲା। Even far out of the ମନିର option ଯଦି ଆପଣ ଦେଖିବେ, which is ମାନେ କ'ଣ କହିବି, ବହୁତ ହି ଅଧିକା ଥିଲା, ମାନେ ଅନଏକ୍ସପେକ୍ଟେଡ଼ ଥିଲା ସେ ଜିନିଷଟି। ତ ମୁଁ ଆଭଏଡ଼ କଲି। ତ ସିମ୍ପଲି ହେଇଗଲା। ଏଇ ଜାଗାରେ ଯେଉଁ ମୁଁ ଆଭଏଡ଼ କଲି, ମୋତେ ଏଇଠି କ'ଣ ମିଳିଲା କ'ଣ, ଆପଣ ସେଇ ଜିନିଷଟିକୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ମୋତେ ଏଇ ଜାଗାରେ ଦୁଇଟା ଜିନିଷ ମିଳିଲା ଆଜ୍ଞା। ନା ମୋତେ ବ୍ରୋକରେଜ୍ ଦେବା ପାଇଁ ପଡ଼ିଲା, ନା ମୋତେ ଲସ୍ ନେବା ପାଇଁ ପଡ଼ିଲା। ତ ଏଇ ଜାଗାରେ ମୁଁ ଏଗ୍ରେସିଭ୍ ହେଲି ନାହିଁ ଏଇଥିପାଇଁ କି ଯଦି ମୁଁ ଏଗ୍ରେସିଭ୍ ହେଉଛି, ଏଇ ଜାଗାରେ ମାର୍କେଟ ନାହିଁ, ମାର୍କେଟ ଦେବାକୁ ରେଡ଼ି ନାହିଁ। ଯଦି ମୁଁ ଏଗ୍ରେସିଭ୍ ହେଉଛି ମାର୍କେଟରେ ପ୍ରଫିଟ୍ କରିବା ପାଇଁ, ତ ଏଇ ଜାଗାରେ ମୁଁ ଟ୍ରେଡ଼ର ନୁହେଁ ଆଜ୍ଞା, ସିମ୍ପଲି ଗୋଟେ ଗ୍ୟାମ୍ବଲର। ତ ଗ୍ୟାମ୍ବଲିଂ କରିବାଠୁ ବେଷ୍ଟ କି ମୁଁ ୱେଟ୍ କରିବି, ମୁଁ ଟ୍ରେଡ଼୍ ନେବା ପାଇଁ ଅପେକ୍ଷା କରିବି, ଅପେକ୍ଷା କରିକି ମୁଁ ଟ୍ରେଡ଼୍ ନେବି, ସୋ that ମୋର ଯେଉଁ ସେଟଅପ୍।
ଅଛି। ଫାଷ୍ଟ ଅଫ୍ ଅଲ୍ ମୋ ସେଟଅପ୍କୁ ମୁଁ ରେସ୍ପେକ୍ଟ କରିବି। ଯଦି ମୋ ସେଟଅପ୍କୁ ମାର୍କେଟ ଆସୁନାହିଁ, ଯଦି ମୁଁ ଫିଲ୍ କରୁଛି କି ମାର୍କେଟର କଣ୍ଡିସନ୍ ନାହିଁ, ମାର୍କେଟ ଆଜି ଦେଲା ଭଳିଆ, ତ ମୁଁ ଟ୍ରେଡ଼୍ କରିବି ହିଁ ନାହିଁ। ତ ଏସବୁ ଜିନିଷକୁ ଆପଣଙ୍କୁ ମାଇଣ୍ଡରେ ରଖିବା ପାଇଁ ପଡ଼ିବ। ଆଉ ପ୍ରଥମେ ମନେ ରଖିଥାନ୍ତୁ, ବହୁତ ହି ବେସିକ୍ ବଟ୍ ଇମ୍ପୋର୍ଟାଣ୍ଟ ଜିନିଷଟି ହେଇଗଲା, ଯଦି ଆପଣଙ୍କର ମାର୍କେଟ ଓପନିଂ ହେଉଛି, ଫାଷ୍ଟ କ୍ୟାଣ୍ଡେଲର ହାଇ ଲୋ ମାର୍କେଟ ବ୍ରେକ୍ କରୁନାହିଁ, ଦେନ୍ ଆପଣ ମନେ ରଖିଥାନ୍ତୁ ଥ୍ରୁ ଆଉଟ୍ ଆପଣଙ୍କର କ'ଣ ହେଇଯିବ ନା ଡେଟା ଆପଣଙ୍କର ସାଇଡ଼୍ ୱାଇଜ୍ ଯିବ। ବୁଝି ହେଉଛି କନସେପ୍ଟଟା? ଏଇ ଭିତରେ ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ ସେୟାର କରିବା ପାଇଁ ଚାହୁଁଛି। ଆମର କ୍ଲାସ୍ ଷ୍ଟାର୍ଟ ହେବ 16 ତାରିଖରୁ। ମୁଁ ଆଜି ତା ପାଇଁ ଗୋଟେ ଡେଡିକେଟେଡ଼ ଭିଡ଼ିଓ ବନେଇବି। ତ କ'ଣ ପ୍ରୋସେସ୍ ରହିବ, କେମିତି ଆପଣ ଜଏନ୍ କରିବେ, କ'ଣ କ'ଣ ସେଠି ଫେସିଲିଟି ମିଳିବ, କ'ଣ ଶିଖିବେ, କ'ଣ ଶିଖିବେ ନାହିଁ, ଏସବୁ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିବି, ସୋ that ଆପଣମାନେ ବୁଝିପାରିବେ, ମାର୍କେଟକୁ ଜାଣିପାରିବେ, ମାର୍କେଟ ସହିତ କେମିତି ନିଜକୁ ଆଡ଼ପ୍ଟ କରିବେ, ସେ ସବୁ ଜିନିଷ ସେ ଭିଡ଼ିଓରେ ମୁଁ ସେୟାର କରିବି। ଆଉ ଆପଣଙ୍କର ଯାହା କ୍ୱେଶ୍ଚନ୍ ରହିବ, ମୁଁ ସେ କ୍ୱେଶ୍ଚନ୍ର ଆନ୍ସର୍ ମଧ୍ୟ ଦେବି। ଆଉ ଆପଣ ଏଇ ଭିଡ଼ିଓରେ ବି, ଯଦି ଆପଣ ଏଇ ଭିଡ଼ିଓଟି ଦେଖୁଛନ୍ତି, ଏଇ ଭିଡ଼ିଓରେ ବି ଆପଣ ସେ କ୍ୱେଶ୍ଚନ୍ ଗୁଡ଼ିକ ପଚାରି ପାରନ୍ତି। ଠିକ୍ ଅଛି। ଏଇ ଜାଗାରେ ମାର୍କେଟ ଆପଣଙ୍କର ନିଫ୍ଟି ଗଲା। ସେନ୍ସେକ୍ସ ଯଦି ଆପଣ ଦେଖିବେ, ସେନ୍ସେକ୍ସ ବି କାଇଣ୍ଡ ଅଫ୍ ସେଇ ଟାଇପ୍ର ହିଁ ଥିଲା। ଆଉ ଆମେ ଆନାଲିସିସ୍ ବି କାଲି କରିଥିଲେ। ମୁଁ ଆପଣଙ୍କୁ କହିଥିଲି କି ମାର୍କେଟରେ SL ଏଠି ଅଛି ଆଉ SL ଏଠି ଅଛି। ଯଦି ଏଇ ଦୁଇଟି ଜିନିଷ ବ୍ରେକ୍ କରୁନାହିଁ, ମୁଁ ଟ୍ରେଡ୍ ଇନିସିଏଟ୍ କରିବି ନାହିଁ। ଆଉ ଏଇ ଜାଗାରେ ଆଜି ସେମ୍ ସିଚୁଏସନ୍, ସେମ୍ ଡିସିପ୍ଲିନ୍କୁ ଫଲୋ କଲି ବୋଲି ମୋ ଆକାଉଣ୍ଟରେ ପଇସା ଲାଗିକି ଅଛି। ମୋ ଆକାଉଣ୍ଟରୁ ପଇସା ଏବେ ଯାଉନାହିଁ ଅଥବା ନ ଯିବାର କାରଣ ହେଲା କି ମୋ ମାଇଣ୍ଡ ସେଟ୍କୁ ମୁଁ ସେତିକି ଷ୍ଟ୍ରଙ୍ଗ କରିଦେଇଛି, ଯାହାଫଳରେ କି ମୁଁ ଅନ୍ନେସେସରି ଟ୍ରେଡ୍ କରିବି ନାହିଁ। ଫାଲତୁ ଟ୍ରେଡ୍ କରିବାର କୌଣସି ଆବଶ୍ୟକତା ନାହିଁ। ଆଉ ଗୋଟିଏ ଜିନିଷ ହେଇଗଲା କି ମୋତେ ଟ୍ରେଡ୍ କରିବା ପୂର୍ବରୁ ମୋର କ୍ୟାପିଟାଲକୁ ଦେଖିବାର ଅଛି, ମୋ କ୍ୟାପିଟାଲ କେତେ ଲାଗୁଛି। ୟୁଜୁଆଲି ଏବେ ଇଣ୍ଡିଆ ଭିକ୍ସ ଆପଣଙ୍କର ବଢ଼ିଯାଇଛି ବୋଲି ଅପସନ୍ ପ୍ରିମିୟମ୍ ଗୁଡ଼ିକ ସବୁ ଅଧିକା ଅଛି। ନହେଲେ ସେନ୍ସେକ୍ସ, ଯେଉଁଟାକି ଆପଣଙ୍କର ଗୋଟେ ୱିକଲି ଏକ୍ସପାୟରି ବାଲା ଇଣ୍ଡେକ୍ସ, ସେ ଇଣ୍ଡେକ୍ସର ପ୍ରିମିୟମ୍ କେବେ ବି ଆପଣଙ୍କର 700, 650 ନଥାଏ। ଯଦି ବି ଥାଏ, ଆପଣଙ୍କର ବୁଧବାର ଦିନ କେବଳ ଥାଏ। ତାପରେ ବି ଆପଣଙ୍କର ଧୀରେ ଧୀରେ ମେଲ୍ଟଡାଉନ୍ ହେବା ଷ୍ଟାର୍ଟ କରିଦିଏ। ବଟ୍ ଏଇ ଜାଗାରେ ଆପଣ ଯଦି ନୋଟିସ୍ କରିବେ, ଅପସନ୍କୁ ଯିବା ଆମେ, ଦେଖିବା। ଏସବୁ ଜିନିଷ ଲର୍ଣ୍ଣିଂ ପର୍ପଜ୍ରେ ମୁଁ ଆପଣଙ୍କୁ କହୁଛି। ଲର୍ଣ୍ଣିଂକୁ ଦେଖନ୍ତୁ, ଶିଖନ୍ତୁ। ଏଇ ଜାଗାରେ କ'ଣ ହେଉଛି ଆଜ୍ଞା? ଏଇ ଜାଗାରେ ଆପଣ ଯଦି ନୋଟିସ୍ କରିବେ, ଇଏ ହେଇଗଲା ଆପଣଙ୍କର ଆଟ୍ the money ଧରନ୍ତୁ, ଏଇଟା ହେଇଗଲା ଆଟ୍ the money. ତ ଏଇ ଆଟ୍ the ମନିର ପ୍ରିମିୟମ୍ ଯଦି ଆପଣ ଦେଖିବେ, ଆଟ୍ the ମନିର ପ୍ରିମିୟମ୍ ଆପଣଙ୍କର କେଉଁ ଟାଇପ୍ର ଚାଲୁଛି କଲ୍ ଆଉ ପୁଟ୍ ସାଇଡ଼୍ରେ ଆପଣ ଜାଣିପାରୁଥିବେ। ସିମ୍ପଲି ଏଇ ଜିନିଷଟା କାହିଁକି ହେଉଛି ନା ଆପଣଙ୍କର ଆଇଭି ସ୍ପାଇକ୍ କରିଯାଇଛି। ଏଇ ଜାଗାରେ ଦେଖନ୍ତୁ, ଆଇଭି କେଉଁ ହିସାବରେ ସ୍ପାଇକ୍ କରିଛି। ତ ଆଇଭି ସ୍ପାଇକ୍ କଲେ ଆପଣଙ୍କର କ'ଣ ହେବ ଆଜ୍ଞା? ପ୍ରିମିୟମ୍ ଗୁଡ଼ିକ ବଢ଼ିବ। ଆଉ ଏଇ ପ୍ରିମିୟମ୍ ଗୁଡ଼ିକ ଅଧିକାରେ ଯଦି ଆପଣ ପଶୁଛନ୍ତି ଆଉ ଆଇଭି ଯଦି ଆପଣଙ୍କର କୁଲ୍ ଅଫ୍ ହେଇଯାଉଛି, ସେ ଜାଗାରେ ଆପଣଙ୍କୁ ଲସ୍ ହେବାର ପ୍ରୋବାବିଲିଟିଟା ବଢ଼ିଯିବ। ସେଥିପାଇଁ ସିମ୍ପଲ୍ ଆଉ ଗୋଟେ ଜିନିଷ କ'ଣ, ମୁଁ ଯାହା ଡିସିପ୍ଲିନକୁ ମାନେ, ଯଦି ମୋର କଣ୍ଟିନ୍ୟୁ ପ୍ରଫିଟ୍ ଚାଲିଛି, ଏଇ ଜାଗାରେ ଗୋଟେ ଦିନ ବ୍ରେକ୍ ନେବା ନିହାତି ଆବଶ୍ୟକ। କୌଣସି ଆବଶ୍ୟକତା ନାହିଁ ମୋତେ ରେଗୁଲାର ଟ୍ରେଡ୍ କରିବାର, ମୋତେ ଏଠି କାହାକୁ ପ୍ରୁଭ୍ କରିବାର ନାହିଁ। ତ ଏଇ ଟାଇପ୍ର ମାଇଣ୍ଡସେଟ୍ ଆପଣ ରଖନ୍ତୁ କି ମୋତେ ଏଠି କାହାକୁ ପ୍ରୁଭ୍ କରିବାର ନାହିଁ କି ମୁଁ ଟ୍ରେଡ଼ର, ମୁଁ ଟ୍ରେଡ଼ିଂ ଜାଣିଛି ଆଣ୍ଡ ଅଲ୍। କୌଣସି ଆବଶ୍ୟକତା ନାହିଁ। Slow and steady will get your destination, you will get your କ'ଣ କହିବି, ଇମାଜିନାରୀ ଯାହା ଆପଣ ଭାବିଥିଲେ ଲାଇଫ୍ରେ ହେବା ପାଇଁ, ତ ଆପଣ ନିହାତି ରିଚ୍ କରିବେ। ତାର ଅର୍ଥ ନୁହେଁ କି ଆପଣ ଓଭରନାଇଟ୍ ହେଇଯିବେ। ସମୟ ଲାଗିବ, ସମୟ ନିଅନ୍ତୁ, ସମୟ ଦିଅନ୍ତୁ, ସବୁ ଜିନିଷ ପସିବୁଲ୍ ହେବ। ଏଇ ଜାଗାରେ ଆପଣ ଦେଖନ୍ତୁ, ଯଦି ଆମେ ଦେଖିବା ଆମର ୱିନିଂ ଟ୍ରେଡ୍, ଗୋଟେ ବି ଲସ୍ ହେଇନାହିଁ ଟ୍ରେଡ଼ିଂରେ। ସେଇଟା ଆମେ କେବଳ ବ୍ରୋକରେଜ୍ ଦେଇଛୁ। ଏଇ ଜାଗାରେ ଆପଣ ଯେଉଁଟା ଦେଖୁଛନ୍ତି, ଏଇଟା ମୁଁ କେବଳ ବ୍ରୋକରେଜ୍ ଦେଇଛି ଆଜ୍ଞା। ଏଠି ଟ୍ରେଡ଼ିଂରେ ଲସ୍ ହେଇନାହିଁ। ଆପଣ ଯଦି ନୋଟିସ୍ କରିବେ, 0 0 ଗ୍ରସ୍ PNL ଆପଣଙ୍କର 0 0 ହେଇଛି। ଏଇ ଜାଗାରେ 723 ଟଙ୍କା ମୁଁ କେବଳ ବ୍ରୋକରେଜ୍ ପେ କରିଛି। ସେଇ ଜାଗାରେ ବ୍ରୋକରେଜ୍ ଆପଣଙ୍କର 60, ଇଣ୍ଟିଗ୍ରେଟେଡ୍ GST 63 ଆଉ ଅନ୍ୟାନ୍ୟ ଚାର୍ଜେସ୍ ଗୁଡ଼ିକ ଏଠି ଆସୋସିଏଟ୍ ଅଛି। ତ କମ୍ପ୍ଲିଟଲି ଯଦି ଆପଣ ଗୋଟେ ପ୍ରଫେସନାଲ୍ ଟ୍ରେଡ଼ିଂକୁ ଆସୁଛନ୍ତି, ପ୍ରଫେସନାଲ୍ ଟ୍ରେଡ଼ର ହେବା ପାଇଁ ଚେଷ୍ଟା କରୁଛନ୍ତି, ତ ଆପଣଙ୍କ ମାଇଣ୍ଡରେ ପ୍ରଥମେ ପ୍ରଫେସନାଲ୍ ଟ୍ରେଡ଼ରର ଥଟ୍ ପ୍ରୋସେସ୍ ଚାଲୁଥିବାର ଅଛି। ଦେନ୍ ଓନ୍ଲି ଆପଣ ପ୍ରଫିଟେବୁଲ୍ ରହିପାରିବେ। ନହେଲେ ଆପଣ ସିମ୍ପଲ୍ କ'ଣ କରିବେ ଆଜ୍ଞା? 5 ଦିନ ଟ୍ରେଡ଼୍ କରି ପ୍ରଫିଟ୍ କମେଇଦେବେ, 6 ଦିନ ବେଳକୁ ଆପଣଙ୍କ ଆକାଉଣ୍ଟ ଖାଲି ହେଇଯିବ। ତ ଏସବୁ ଜିନିଷରୁ ଦୂରେଇ ରୁହନ୍ତୁ, ଶିଖନ୍ତୁ, ଜାଣନ୍ତୁ, ମାର୍କେଟକୁ ଭଲସେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମାର୍କେଟରେ ଗୋଟେ ଦୁଇଟା ଟ୍ରେଡ଼୍ ଆପଣଙ୍କୁ ସଫିସିଏଣ୍ଟ ଗୋଟେ ବର୍ଷ, ଗୋଟେ ମାସର ବି ପଇସା ଦେଇଦେବ। ଦେଖନ୍ତୁ, ଯଦି ମୁଁ ଆପଣଙ୍କୁ ଏଇ ଜାଗାରେ ଦେଖେଇଲି, ଯେଉଁ PNLଟା ଦେଖେଇଲି, 3,23,000 ପ୍ରଫିଟ୍ ହେଇଛି। 23,000 ଗୋଟେ ଲୋକର ସାଲାରୀ ଆଜ୍ଞା, 20,000 ଆମର ଗୋଟେ ଲୋକର ସାଲାରୀ। ଯଦି ଆମେ ତାଠୁ କେତେ ଗୁଣା ଆମେ ଇନକମ୍ କରୁଛନ୍ତି, ତ ଆପଣ ଇମାଜିନ୍ କରନ୍ତୁ ମୁଁ କେତେ ମାସର ପଇସା କମେଇ ଦେଇଛି। ତ ଏସବୁ ଜିନିଷକୁ ରିଆଲିଟି ସହିତ ଆପଣ ଗ୍ରାଉଣ୍ଡେଡ଼ ହେଇକି ରୁହନ୍ତୁ, ସବୁବେଳେ ଫ୍ୟାକ୍ଟ ଚେକ୍ କରିକି ଟ୍ରେଡ଼୍ କରିବା ପାଇଁ ଚେଷ୍ଟା କରନ୍ତୁ। ମାର୍କେଟ ଦେବ, ମାର୍କେଟ ଆପଣଙ୍କୁ ସବୁବେଳେ ରିୱାର୍ଡ଼ କରିବ, ବଟ୍ ଆପଣ ରେଡ଼ି ଅଛନ୍ତି ତ ସେ ରିୱାର୍ଡ଼ ପାଇବା ପାଇଁ? ଆପଣ ମେଣ୍ଟାଲି ପ୍ରିପେୟାର ଅଛନ୍ତି ତ? ଆପଣଙ୍କ ଆକ୍ସନ୍, ଆପଣଙ୍କର ଥିଙ୍କିଂ, ଆପଣଙ୍କର ଥଟ୍ ପ୍ରୋସେସ୍, ଏସବୁ ଜିନିଷ ଟୁୱାର୍ଡ଼ସ୍ ସକ୍ସେସଫୁଲ୍ ଟ୍ରେଡ଼ରର ମାଇଣ୍ଡସେଟ୍ ଡେଭଲପ୍ କରିବା ପାଇଁ ରହିଛି ଯଦି ଆପଣ ପ୍ରଫିଟେବୁଲ୍ ହେଇପାରିବେ, ନହେଲେ ହେଇପାରିବେ ନାହିଁ। ତ ଷ୍ଟେ ଟ୍ୟୁନ୍। ଆଜି ମୁଁ ଆପଣଙ୍କର କୋର୍ସ ଉପରେ ଭିଡ଼ିଓ ଆଣିବାକୁ ଯାଉଛି। ସେ କୋର୍ସରେ କ'ଣ ହେବ, କ'ଣ ରହିବ, କେମିତି ଶିଖିବେ, କ'ଣ ମେଥଡ଼ ରହିବ, ସେ ସବୁ ଜିନିଷ ମୁଁ ସେୟାର କରିବି। ଆଉ ଯଦି ଏଇ ଭିଡ଼ିଓଟି ଆପଣ ଦେଖିକି କିଛି ନା କିଛି ଲର୍ଣ୍ଣିଂ କରୁଛନ୍ତି, ତ ନିହାତି କମେଣ୍ଟ ସେକ୍ସନରେ ବତେଇବେ କି ହଁ ସାର୍, ଏଇ ଜିନିଷରୁ ଆମେ ଏଇ ଜିନିଷଟି ଜାଣିବାକୁ ପାଇଲୁ, ତ ମୋତେ ବହୁତ ଭଲ ଲାଗିବ ଆପଣଙ୍କ କମେଣ୍ଟ। ମୁଁ ସମସ୍ତଙ୍କର କମେଣ୍ଟ ପଢ଼େ, ଲାଇକ୍ କରେ। ତ ଆପଣମାନେ ନିହାତି ଆପଣଙ୍କର ଗୋଟେ ଛାପ ଛାଡ଼ିକି ଯାଆନ୍ତୁ ଏଇ ଭିଡ଼ିଓ ଦେଖିବା ସହିତ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଟିଲ୍ then, thank you, ନମସ୍କାର, ଜୟ ଜଗନ୍ନାଥ।